ବାଙ୍କିରେ ଲାଇଭଲିହୁଡ୍ ଅଲ୍ଟରନେଟିଭ୍ ଓମ୍ ମା ଚର୍ଚ୍ଚିକା କୃଷି ଉତ୍ପାଦକ କମ୍ପାନୀ ଲିହି ଆନୁକୂଲ୍ୟରେ ବନ୍ୟା ସହାୟତା। ଚଳିତ ବର୍ଷ ମହାନଦୀରେ ପ୍ରଳୟଙ୍କାରୀ ବନ୍ୟା ବାଙ୍କିବାସୀଙ୍କ ପାଇଁ ଏକ ପ୍ରକାର ଦାଉଷଧିବା ସହ ଚରମ ଦୁର୍ଦ୍ଦଶାର ତାଣ୍ଡବ ରଚିଛି। ଫଳରେ ଉଜୁଡ଼ି ଯାଇଛି କ୍ଷେତ, ଭାଙ୍ଗି ପଡ଼ିଛି ଚାଷୀର ମେରୁଦଣ୍ଡ। ବାଙ୍କିର ଚାରିପଟୁ ମହାନଦୀକୁ ସଂଯୋଗ କରୁଥିବା ମୁହାଣ କାଳିଗିରି, ଚନ୍ଦ୍ରପା, ରଣଶଙ୍ଖ, ହୁଳୁହୁଳାରେ ବନ୍ୟା ପାଣି ବିଭିନ୍ନ ଗାଁ ଗଣ୍ଡାକୁ ପଶି ନାହିଁ ନଥିବା ଅସୁବିଧାର ଶିକାର ହୋଇଛନ୍ତି ଲୋକେ। ଏହି କଥାକୁ ଦୃଷ୍ଟିରେ ରଖି ଲାଇଭଲିହୁଡ୍ ଅଲ୍ଟରନେଟିଭ୍ ଭୁବନେଶ୍ୱର ଓଡ଼ିଶା ଓ ମା ଚର୍ଚ୍ଚିକା କୃଷି ଉତ୍ପାଦକ କମ୍ପାନୀ ଲିହି ବାଙ୍କିର ମିଳିତ ଆନୁକୂଲ୍ୟରେ ଶ୍ରୀଯୁକ୍ତ କେଦାର ପ୍ରଧାନ, chief operating officer LA, Priyaranjan Biswal, project manager, Ashish Nahak, assistant manager, Bikash Das, accountant officer, ମା ଚର୍ଚ୍ଚିକା କୃଷି ଉତ୍ପାଦକ କମ୍ପାନୀ ଲିମିଟେଡର ଚିଫ୍ ଡାଇରେକ୍ଟର ସମାଜସେବୀ ଅଜୟ କୁମାର ସ୍ୱାଇଁ, ସିଓ ମଦନ ମୋହନ ରାଉତଙ୍କ ସମେତ କମ୍ପାନୀର ଡାଇରେକ୍ଟରମାନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ 3 ଦିନ ଧରି ଲାଇଭଲିହୁଡ୍ ସହାୟତାରେ ବାଙ୍କିର ବିଭିନ୍ନ ପଞ୍ଚାୟତ ଅନୁଆରୀ, ଗୋଳାଗଣ୍ଡ, ବ୍ରହ୍ମପୁର, ସୁବର୍ଣ୍ଣପୁର, ତାଳବସ୍ତ, କୁଶୁଳା ଆଦି ବିଭିନ୍ନ ସ୍ଥାନରେ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି। ବନ୍ୟା ପ୍ରପୀଡ଼ିତଙ୍କୁ ସହାୟତାର ହାତ ବଢ଼ାଇ ଆଗାମୀ ଦିନରେ କମ୍ପାନୀ ତରଫରୁ ଏହି କାର୍ଯ୍ୟ ଆଗକୁ ଜାରି ରହିବ ବୋଲି ଲାଇଭଲି ଅଲ୍ଟରନେଟିଭ୍ ଭୁବନେଶ୍ୱର ପକ୍ଷରୁ ପ୍ରକାଶ ପାଇଛି।
ସାର୍, ପରିଚୟଟା ଟିକେ ଦେବେ।
ମୋ ନାଁ ହେଉଛି କେଦାର ଚନ୍ଦ୍ର ପ୍ରଧାନ। ମୁଁ ଲାଇଭଲିହୁଡ଼ ଅଲ୍ଟରନେଟିଭ୍ ତରଫରୁ କାମ କରୁଛି। ମୁଁ ଏଠି ଆମର ଯେତେବେଳେ ଜାଣିଲୁ କି ବାଙ୍କିରେ ଆମର ଗୋଟେ ମା ଚର୍ଚ୍ଚିକାର ଗୋଟେ ଏଫପିଓ ଅଛି, ତ ସେଠି ବନ୍ୟାରେ କିଛି ପରିବାର ସବୁଆଡ଼େ ପାଣି ଘେରରେ ଅଛନ୍ତି। ତ କିଛି ଚେଷ୍ଟା କଲୁ ଆମେ କିଛି ଅଳ୍ପ ହଉ କିଛିଟା ସାହାଯ୍ୟ କରିବା ପାଇଁ। ତେଣୁ ଆମେ ଆଜି ଆସିକି ମାଆମାନଙ୍କ ପାଖରେ ପହଞ୍ଚି ଆମେ କିଛି ବ୍ୟବସ୍ଥା କରିପାରିଛୁ।
କ'ଣ କ'ଣ ସବୁ ବ୍ୟବସ୍ଥା କରିଛନ୍ତି ବନ୍ୟା ପ୍ରପୀଡ଼ିତମାନଙ୍କ ପାଇଁ? କ'ଣ କ'ଣ ସବୁ ସୁବିଧା କରିଛନ୍ତି?
ଆମେ ଏବେ ପାଇଁ ରିଲିଫ ଆକାରରେ ଆମେ ଯେମିତି କିଛି ଗ୍ଲୁକୋଜ ହେଇଗଲା, କିଛି ଆମର ORS ହେଇଗଲା, କିଛି ଖାଇବା ପାଇଁ ବିସ୍କିଟ୍ ହେଇଗଲା କିମ୍ବା ଲାଇଟ୍ ପାଇଁ କିଛି ମହମବତୀ, ଏମିତି କିଛି ଆମେ ବ୍ୟବସ୍ଥା କରିପାରିଛୁ।
ଖାଲି ବାଙ୍କି ଅଞ୍ଚଳରେ ତଳିଆ ଅଞ୍ଚଳ ଲୋକମାନଙ୍କ ପାଇଁ ବ୍ୟବସ୍ଥା ହେଇଛି ନା ନାଇଁ ପ୍ରକୃତରେ ରାଜ୍ୟରେ ଆଉ ଅନ୍ୟ କୌଣସି ବ୍ଲକ?
ନାଇଁ, ଆମେ ଅଲଗା ବ୍ଲକରେ ମଧ୍ୟ ଆମେ ଚେଷ୍ଟା କରୁଛୁ, ଯେମିତିକି ପୁରୀର କଣାସ, ଡେଲାଙ୍ଗ, କଟକର ଆଉ ଗୋଟେ ହେଲା ଆଠଗଡ଼, ସବୁଆଡ଼େ ପ୍ରୟାସ କରୁଛୁ। କିଛି କିଛି ଆମେ ଜାଗାରେ କିଛି ଛୋଟ ମାତ୍ରାରେ ହେଲେ ମଧ୍ୟ ସାହାଯ୍ୟ କରିବା ପାଇଁ ଇଚ୍ଛା କରୁଛୁ। ଆମର ପ୍ରୟାସ ବି ଜାରି ରହିବ ଶେଷ ପର୍ଯ୍ୟନ୍ତ। ଏ ବାତ୍ୟା ଠିକ୍ଠାକ୍ ହେବା ପର୍ଯ୍ୟନ୍ତ, ଲୋକମାନଙ୍କୁ ଠିକ୍ଠାକ୍ ଇଏ କରିବା ପର୍ଯ୍ୟନ୍ତ ଆମେ କିଛିଟା ସାହାଯ୍ୟ କରିବୁ ବୋଲି ଆମ ସଂସ୍ଥା ତରଫରୁ ଆମେ କାମ କରୁଛୁ।
ମୁଁ ଅଜୟ ସ୍ୱାଇଁ। ଆମର ଲାଇଭ ମାନେ ଅଲ୍ଟରନେଟିଭ୍ ଲାଇଭଲିହୁଡ୍ ଯେଉଁ ଓଡ଼ିଶାର ବଡ଼ ଅଗ୍ରଗଣ୍ୟ ଯେଉଁ ସ୍ୱେଚ୍ଛାସେବୀ ସଂସ୍ଥା, ଯିଏକି ଆମ ବାଙ୍କିରେ ଯେଉଁ ମା ଚର୍ଚ୍ଚିକା ଫାର୍ମର୍ସ ପ୍ରଡ୍ୟୁସର କମ୍ପାନୀ ୟାକୁ ଯେଉଁ ସହାୟତା କରୁଛନ୍ତି, ସେ ଭାଇ ବନ୍ଧୁମାନେ ଆସିଛନ୍ତି। ଆମର ସମ୍ମାନୀୟ ଆମର କେଦାର ସାର୍ ଏବଂ ତାଙ୍କର ସହଯୋଗୀ ବନ୍ଧୁମାନେ ସବୁ ଆସିଛନ୍ତି। ଆମର ଶ୍ରଦ୍ଧେୟ ସିଦ୍ଧେଶ୍ୱର ବାବୁ ଅଛନ୍ତି। ଆଜି ଏଇ ବସ୍ତିରେ ଆମେ ଗୋଟେ ମାନେ ବନ୍ୟା ପ୍ରପୀଡ଼ିତମାନଙ୍କ ପାଇଁ ଗୋଟେ ଛୋଟିଆ ମୋଟିଆ ଯାହା କିଛି ଆମ ସକ୍ଷମ ଅନୁସାରେ ଆମେ ଗୋଟେ ସେବା କରିବା ପାଇଁ ଆସିଥିଲୁ। ଆଉ ଆମେ ଦେଖୁଛୁ ପ୍ରକୃତରେ ଏପର୍ଯ୍ୟନ୍ତ ଏଠି ବହୁତ କଥା ବ୍ୟବସ୍ଥା ହେଇପାରିନି। ଲୋକମାନଙ୍କର ଘର ଏଠି ଭାଙ୍ଗି ଯାଇଛି, ମାନେ ପଲା ଘର। ଆଉ ଏହାର ସ୍ଥାୟୀ ସମାଧାନ ପାଇଁ ଯଦି ଲୋକମାନଙ୍କର ଉଚ୍ଚା ଆଉ କିଛି ଏ ଘର ହେଇପାରନ୍ତା, ତାହେଲେ ଲୋକମାନେ ସହାୟତା ଉପକୃତ ହୁଅନ୍ତେ।
ଗୋଟେ ପକ୍ଷରେ ସରକାରୀର ଏପର୍ଯ୍ୟନ୍ତ ପ୍ରଶାସନ ପହଞ୍ଚି ପାରିନାହିଁ, ଅପରପଟରେ ଗୋଟେ ଗୋଟେ ସ୍ୱେଚ୍ଛାସେବୀ ସଂଗଠନ ଅଞ୍ଚଳରେ ଆସିକି ପହଞ୍ଚି ପାରୁଛନ୍ତି। ତାହେଲେ କେମିତି ଦେଖୁଛନ୍ତି, ବାଙ୍କି ପ୍ରଶାସନର ଦୁର୍ବଳତା ନା ଆକ୍ଚୁଆଲି ନେତୃତ୍ୱର ଅପାରଗତା?
ବାଙ୍କିରେ ଏଇ ଯେଉଁ ବନ୍ୟା ହେଇଛି, ଆମର ଏଇ ଅଲ୍ଟରନେଟିଭ୍ ଲାଇଭଲିହୁଡ୍ ଇଏ ମାନେ ତାଙ୍କର ସହାୟତାର ହାତ ବଢ଼େଇଛନ୍ତି। ଆମ ଏଇ ଅଞ୍ଚଳରେ ଯେଉଁ ଆମର ସନେଇ ସାଇଟି, ଏହା ପାଇଁ ଯତ୍କିଞ୍ଚିତ ସାହାଯ୍ୟ ସହଯୋଗର ବ୍ୟବସ୍ଥା ଏମାନେ ସବୁ କଥା କରିଛନ୍ତି। ଆମେ ଟିକେ ସହାୟତା କରୁଛୁ ଆଉ ନିଶ୍ଚିତ ଭାବରେ ଆମେ ତାଙ୍କୁ ଧନ୍ୟବାଦ, କୃତଜ୍ଞତା ଆମେ ଜଣାଉଛୁ ଆମ ବାଙ୍କିବାସୀ ତରଫରୁ, ଏଇ ସାଇ ମା ମାଉସୀଙ୍କ ତରଫରୁ। ଆଉ ତାଙ୍କର ଯେଉଁ ସହଯୋଗର ହାତଟା ବଢ଼େଇଛନ୍ତି, ଆମେ ସେଥିପାଇଁ ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁ। ଆଉ ସରକାର ତ ଧ୍ୟାନ ଦେବା ଦରକାର। ଆଉ କ'ଣ କହିବା?
ମୁଁ ଝୁନି ନାୟକ।
କ'ଣ କହିବ, ଆଜି ଯୋଉ ସଂସ୍ଥା ତମକୁ ଆଜି ଏଇ ଯୋଉ ବନ୍ୟାର ରିଲିଫ ବାଣ୍ଟୁଥିଲେ, କ'ଣ କହିବେ ନେଇକି ତାଙ୍କୁ?
କ'ଣ କହିବୁ, ଆମେ ତ ବାଙ୍କିର ଲୋକ ହେଇକି ବାଙ୍କି ପ୍ରଶାସନ ଆମକୁ କିଛି ସାହାଯ୍ୟ କଲେନି। ଆମେ ଏଇ ଗୋଳାହାଣ୍ଡ ପଞ୍ଚାୟତ ଲୋକ ହେଇକି, ବ୍ଲକର ଲୋକ ହେଇକି, ଆଉ ଆମକୁ ଅନ୍ୟ ବାହାର ଭାଇମାନେ, ପିଲାମାନେ, ସେ LG ଇଏର ଏଲେ କମ୍ପାନୀର ପିଲା ଆସିକି ଆମକୁ ସାହାଯ୍ୟ କରିଛନ୍ତି, ଏଇଟା ବଡ଼ କଥା। ତାଙ୍କମାନଙ୍କୁ ଆମେ ଧନ୍ୟବାଦ ଜଣାଉଛୁ। ଏଇ ବିପଦରେ ଆମ ପାଖରେ ଆସି ଛିଡ଼ା ହେଇଛନ୍ତି, ଏଇଟା ଆମର ବଡ଼ କଥା। ଧନ ସମ୍ପତ୍ତି, ଟଙ୍କା ପଇସା ଆମର କିଛି ଦରକାର ନାହିଁ, ଏଇଟା ଆମର ବଡ଼ କଥା। ଆଉ ଆମେ ଏତିକି କହିବାକୁ ଚାହୁଁଛୁ ଯେ ଆମକୁ ଦୁଃଖ ଲାଗୁଛି, ଆମେ ବାଙ୍କିର ବ୍ଲକର ଲୋକ ହେଇକି ଗୋଳାହାଣ୍ଡ ଗ୍ରାମ ପଞ୍ଚାୟତ ନାଁ ପଡ଼ୁଛି, ହେଲେ ଏପର୍ଯ୍ୟନ୍ତ ଆମକୁ ସରକାରୀ କୌଣସି ସାହାଯ୍ୟ ସହଯୋଗ ଦେଉନି।
ବାଙ୍କିରୁ ପ୍ରତାପ କୁମାର ନାୟକଙ୍କ ରିପୋର୍ଟ, ବିଏମ୍ସି ଟିଭି ଓଡ଼ିଆ।